ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଆମର inspector Samarjit Nayak, IIC ବାଲିଚନ୍ଦ୍ରପୁର PS, inspector Asit Balwant Ray, IIC Badachana PS ଏବଂ ଅଦର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଆଉ ଏଥିରୁ ଜଣାପଡ଼ିଥିଲା ଯେ ସେ ଆକ୍ୟୁଜ୍ ମାନେ ବିଭିନ୍ନ ପ୍ରକାର ଯେଉଁ ଆମର ତାଙ୍କର ମଡ଼ସ୍ ଅପରେଣ୍ଡି ଥିଲା, ବିଭିନ୍ନ ପ୍ରକାର ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ବିଭିନ୍ନ ଜାଗାରୁ କାଟିକି ଚୋରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଆଉ ଟ୍ରାନ୍ସଫର୍ମର କଏଲ୍ସ, ଅଏଲ୍ ଆଉ ତାର ମଧ୍ୟ, ଏଗୁଡ଼ା ସବୁ ଚୋରି କରି ସେମାନେ କଣ୍ଟିନ୍ୟୁଅସଲି ଗୋଟେ କବାଡ଼ି ଜାଗାରେ ନେଇକି ଦେଉଛନ୍ତି। ଏବଂ ସେମାନଙ୍କ ପାଖରୁ ଯେଉଁ ୱିପନ୍ ଅଫେନ୍ସ ମିଳିଲା, ତାଙ୍କ ପାଖରୁ ଗୋଟେ ଖେଳଣା ବନ୍ଧୁକ ମିଳିଲା, ଗୋଟେ ଖଣ୍ଡା ମିଳିଲା ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମିଳିଲା, ଯେଉଁଥିରେ କି ଏଥିରୁ ଜଣାପଡ଼ୁଛି ଯେ ସେମାନେ ଯଦି ଡ୍ୟୁରିଂ ଅପରେସନ୍ ଯଦି କିଏ ତାଙ୍କୁ ଅପୋଜ କଲା, ଇମିଡ଼ିଏଟଲି ସେମାନେ ତାଙ୍କୁ ଆସଲ୍ଟ କରିକି ଏସ୍କେପ୍ କରିବେ। ଆଉ ସେମାନଙ୍କର ବର୍ତ୍ତମାନ ଯାହା ବି ଇନଭଲଭମେଣ୍ଟ ଅଛି, ଟୋଟାଲ 23 କେସେସ୍ ବର୍ତ୍ତମାନ ଆମେ ତାର ଡିଟେକ୍ଟ କରିଛୁ। ତା ଦେହରୁ ଆମର ଯାଜପୁରର ଟୋଟାଲ 21 କେସେସ୍ ଅଛି। ସେମାନେ କ୍ରାଇମ୍ ଯେଉଁଗୁଡ଼ା କରୁଛନ୍ତି, ବାଲିଚନ୍ଦ୍ରପୁର ଏରିଆରେ କରୁଛନ୍ତି, ବଡ଼ଚଣା ଏରିଆରେ, ଧର୍ମଶାଳା, ଜେନାପୁର, ଦେନ୍ ପାଣିକୋଇଲି, କୋରେଇ, ଏଇସବୁ ଏରିଆରେ ବିଭିନ୍ନ ଜାଗାରେ, କୁଆଖିଆ, ବିଭିନ୍ନ ଜାଗାରେ ସେମାନେ ତାଙ୍କର କ୍ରାଇମ୍ କରୁଛନ୍ତି। କ୍ରାଇମ୍ କରିକି ତାକୁ ଡିସ୍ପୋଜାଲ୍ କରୁଛନ୍ତି। ଏମାନେ ଇଭିନ୍ ଯେତେବେଳେ ନେଉଛନ୍ତି ଚୋରି କରିକି, ଗୋଟେ ଆମର ବି ଗୋଟେ ଆମ୍ବୁଲାନ୍ସ ଉପରେ ଗୋଟେ ନେଳି ବତିଟେ ଗୋଟେ ଜାଗାରୁ ମିଳିଛି ତାଙ୍କ ଗାଡ଼ି ଭିତରୁ। ତ ଏଠି ଜଣାପଡ଼ୁଛି ଯେ ଏମାନେ ସେ ଗାଡ଼ିଟାରେ ନାଲି ବତି ଲଗେଇ, ସରି, ଆମ୍ବୁଲାନ୍ସ ବତି ଲଗେଇକି ଯାଆନ୍ତି ଟୁ ଏସ୍କେପ୍ ଆଫ୍ଟର କ୍ରାଇମ୍। ଆଉ ଏମାନଙ୍କ ପାଖରୁ ଚାରିଟା ମଧ୍ୟ ତିନିଟା ଗାଡ଼ି, ଯେଉଁ ପିକଅପ୍ ଭ୍ୟାନ୍, ଯେଉଁଥିରେ ଏମାନେ ଲୋଡ଼୍ କରିକି ନିଅନ୍ତି ଚୋରି ସାମାନ, ସେଇଟା ମଧ୍ୟ ମିଳିଛି। ଆଉ ଗୋଟେ ବୋଲେରୋ ଭେହିକିଲ୍ ମଧ୍ୟ ମିଳିଛି। ଆକ୍ୟୁଜ୍ ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନାଇଁ, ଏମିତି ଯେଉଁଟାକି ତାଙ୍କର ପ୍ରପର୍ଟିର ଷ୍ଟୋଲେନ୍ ହ୍ୟୁଜ୍ କ୍ୟାସ୍ କିଛି ମିଳିନି।
ଠିକ୍ ଦେଖି ବାହାର ରାଜ୍ୟ।